ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସରୀଠାରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରି ଚର୍ଚ୍ଚାରେ ଥିବା ରାଜଶ୍ରୀଙ୍କ ଉପରେ ଏବେ ସାରା ଓଡ଼ିଶାର ନଜର। ବିଜେପୁର ଏବେ ତିନି ପ୍ରମୁଖ ଦଳର ଷ୍ଟାର ଲିଡରମାନଙ୍କର ଆଡ଼ାସ୍ଥଳୀ ପାଲଟିଥିବା ବେଳେ ରାଜଶ୍ରୀ କାମିଲା ଏବେ ବିଜେପୁରରେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ଉଭା ହୋଇଛନ୍ତି। ସେ ବିଜେପି ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ NH 353 ରାଜପଥ ନିକଟରେ ଥିବା ଗୋଟିଏ ପୋଲ ଭିତରେ ଅଜଣା ଯୁବକର ହାତକଟା ପାପୁଲି ପଡ଼ି ରହିଥିବା ଜଣାପଡ଼ିଛି। କଟା ହୋଇଥିବା ପାପୁଲି 5ରୁ 8 ଦିନ ମଧ୍ୟରେ ହେବ ବୋଲି ଅନୁମାନ କରାଯାଇଛି। ସେପଟେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଖବର ପହଞ୍ଚି ପାରିନାହିଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। 18ରୁ 35 ବର୍ଷ ବୟସର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ କୌଶଳ ଦକ୍ଷତା ବୃଦ୍ଧି କରି ଆତ୍ମନିର୍ଭରଶୀଳ ଓ ନିଯୁକ୍ତି କରିବା ଲକ୍ଷ୍ୟରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 32ଟି ଏଜେନ୍ସି ଉପସ୍ଥିତ ଥିଲେ। ଏଥିରେ 5ଟି ବ୍ଲକର ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପମା ଟୁଡୁ, ପ୍ରକଳ୍ପ ଅଧିକାରୀ ବୃଷ ନାୟକ ଓ ଖଡ଼ିଆଳ ଚେୟାରମ୍ୟାନ ବାଳକୃଷ୍ଣ ଶଙ୍କର ସହ ବହୁ କର୍ମୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଳ ଷ୍ଟେସନ ନିକଟସ୍ଥ ରାମପୁର ସହଲା ଲେଭଲ କ୍ରସିଂ ମଝିରେ ଟ୍ରେନରେ କଟି ଅଜଣା ଯୁବକର ମୃତ୍ୟୁ ହୋଇଛି। ଫଳରେ ଯୁବକ କେଉଁ ଅଞ୍ଚଳର ତାହା ଜଣାପଡୁନାହିଁ। ସେପଟେ ଖବର ପାଇ ରେଳବାଇ ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଜେଲୱାର୍ଡ ପଦବୀ ପାଇଁ ଦୌଡ଼ିବା ହେଲା କାଳ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଢେଙ୍କାନାଳ ଜିଲ୍ଲା ଗାନ୍ଧୀପଲ୍ଲୀର ସୂର୍ଯ୍ୟକାନ୍ତ ସାହୁ। ଏସ୍ଆର୍ ଷ୍ଟିଲ୍ କାରଖାନା ବିରୁଦ୍ଧରେ ଦୁବୁନା ଗ୍ରାମବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଏସ୍ଆର୍ ଷ୍ଟିଲ୍ କାରଖାନା ଦୁବୁନା, କଟୁପାଲି, ପୁରୁଣାଡିହ ଓ ଖଜୁରୀଡିହି ଗ୍ରାମର ଜମି ଅଧିଗ୍ରହଣ କରିଥିଲା। ହେଲେ କମ୍ପାନୀ ନିଜର ପ୍ରତିଶ୍ରୁତି ପାଳନ ନ କରିବାରୁ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଗ୍ରାମ ପଞ୍ଚାୟତ ରାସ୍ତାରେ କମ୍ପାନୀ ଭାରିଯାନ ଚଳାଇ ରାସ୍ତାକୁ ମରଣଯନ୍ତା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନ କଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ନାଲିମେଳା ପୋଲିସ ଦ୍ୱାରା 176 କେଜି ଗଞ୍ଜେଇ ସହ ଗୋଟିଏ ଟ୍ରକ୍ ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ତେଲେଙ୍ଗାନା ରାଜ୍ୟ ନିଜାମାବାଦର ବିମେର ମାରଥି। ଜବତ ଗଞ୍ଜେଇର ମୂଲ୍ୟ 16 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ପ୍ୟାରୀମୋହନ ଦାସଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି 25 ବର୍ଷ ରଜତ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ନିଜ ନିଜର କଳା ଅଭିନୟରେ ଅଭିଭାବକମାନଙ୍କୁ ବିସ୍ମିତ କରିଦେଇଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ପଡ଼ାଛକଠାରେ 407 ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ହିନ୍ଦୋଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜପଥରେ ମନେଟ ଆର୍ଆର୍ କଲୋନୀ ସମ୍ମୁଖରେ ଟିପର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ଅନୁଯାୟୀ ଛେଣ୍ଡିପଦାରୁ ଅନୁଗୁଳ ଅଭିମୁଖେ ଯାଉଥିବା ଏକ ଟିପର ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ମେସ୍କୋ କମ୍ପାନୀର କାର୍ଯ୍ୟାଳୟକୁ ଗତକାଲି ଶତାଧିକ ଘରୋଇ ସୁରକ୍ଷା କର୍ମୀମାନେ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକ ସଂଗଠନ ସିଆଇଟିୟୁ ନେତୃତ୍ୱରେ ଶତାଧିକ ସୁରକ୍ଷାକର୍ମୀ ହାତରେ ପ୍ଲାକାର୍ଡ ଧରି କାର୍ଯ୍ୟାଳୟକୁ ବହୁ ସମୟ ଧରି ଘେରାଉ କରିବା ସହ କମ୍ପାନୀ ଓ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜୋରିମାନା ଦେଇନଥିବା ଯୋଗୁଁ ଜାନୁଆରୀ 1 ତାରିଖରୁ ମେସ୍କୋ ଖଣି ବନ୍ଦ ରହିଛି। ତେବେ କୌଣସି ପୂର୍ବ ନୋଟିସ୍ ନ ଦେଇ ଶ୍ରମିକଙ୍କ ସମେତ ସୁରକ୍ଷାକର୍ମୀକୁ ମଧ୍ୟ ଛଟେଇ ନିର୍ଦ୍ଦେଶ ଦେଇଛନ୍ତି ଖଣି କର୍ତ୍ତୃପକ୍ଷ, ଯାହାର ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବନହରପାଲିରେ ଅଘଟଣ। ବସ୍ ଚାପରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଧନୁଜୟ ପଟେଲ। ସୂଚନା ଅନୁଯାୟୀ ସେ ଠିଆ ହୋଇଥିବା ବେଳେ ତାଙ୍କୁ ଏକ ବସ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କଣ୍ଟାବାଜିଠାରେ ପ୍ରସ୍ତାବିତ ରେଳୱାଗନ କାରଖାନା ଓ ଲାକ୍ସେଟ୍ ପ୍ରତିଷ୍ଠା ଦାବି ନେଇ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ଭାବ ପ୍ରତାରଣା କରୁଥିବା ଅଭିଯୋଗ କରିଛି ଦଳ। ଏହାସହ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କୁ ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାରୁଳିଆ ଛକଠାରେ ବେଆଇନ ବାଲି ଉଠାଣ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। କଙ୍କଡ଼ାପାଳଠାରେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ପ୍ରତ୍ୟେକ ଦିନ ଶହ ଶହ ବାଲି ଚୋରାଚାଲାଣ ହେଉଛି। ଏହି ବାଲି ଉଠାଣ ଯୋଗୁଁ ଅସ୍ତି ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ ଗ୍ରାମ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଏହାକୁ ବିରୋଧ କରି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବାଲି ଉଠାଣ ପ୍ରତିବାଦରେ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ଧାରଣାରେ ବସିଥିଲେ। ଖବର ପାଇ ବାଲିଆପାଳ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ପୁଣି ଥରେ ଜୋର ଧରିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲାର ଚେତାବନୀ ସପ୍ତାହ ପାଳନ କରାଯାଉଛି। ଜିଲ୍ଲା ବାର ସଭାପତି ରଘୁମଣି ପଟେଲଙ୍କ ନେତୃତ୍ୱରେ ଆଇନଜୀବୀ ପିକେଟିଂ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହଙ୍ଗା ପଡ଼ିଛି ଯୁବତୀଙ୍କୁ କମେଣ୍ଟ ମାରିବା। କମେଣ୍ଟ ମାରିବା ଘଟଣାରେ ଯୁବକକୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କେଶରୀପୁର ଗ୍ରାମରେ। ସୂଚନା ଅନୁଯାୟୀ କେଶରୀପୁର ଗ୍ରାମର ଜଣେ ଯୁବତୀଙ୍କୁ ସେହି ଗ୍ରାମର ରମାକାନ୍ତ ଦାସ ନାମକ ଏକ ଯୁବକ ଅଶ୍ଳୀଳ ଭାଷାରେ କମେଣ୍ଟ ମାରିଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀ ଉକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଛି। ମଞ୍ଚେଶ୍ୱର ରେଳ ମରାମତି କାରଖାନାରେ ଥିବା ଏକ ରେଳ ଡବାରୁ ଏକ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ଝୁଲନ୍ତା ଅବସ୍ଥାରେ ମୃତଦେହଟି ଉଦ୍ଧାର ହୋଇଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ପାଣି ପାଇଁ ଛେଣ୍ଡିପଦା 63 ନମ୍ବର ରାଜପଥକୁ ଅବରୋଧ। କୋଶଳା ଗାଁରେ ଦୀର୍ଘ 10 ଦିନ ହେବ ପାଣି ବନ୍ଦ ଥିବାରୁ ପାଣି ପାଇଁ ମହିଳାମାନେ ରାସ୍ତାରୋକ କରିଛନ୍ତି। ପ୍ରଶାସନ ପ୍ରତିଶ୍ରୁତି ପରେ 2 ଘଣ୍ଟାରେ ରାସ୍ତାରୋକ ହଟିଥିଲା।
ବରଗଡ଼ ଜିଲ୍ଲା କୁମ୍ଭାରୀଠାରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରାଯିବା ଘଟଣାକୁ ନିନ୍ଦା କରି ଏହାର ପ୍ରତିବାଦରେ ଆଜି ଜୁନାଗଡ଼ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତିଠାରେ ବିଜେଡି ପକ୍ଷରୁ ନୀରବ ଧାରଣା କରାଯାଇଛି। ବିଜେଡି ଯୁବନେତା ହିମାଂଶୁ ଶେଖର ବରାଡ଼ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।